ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତରେ ଥିବ। ଯେଉଁମାନେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ତା ସହିତ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିଥାଉ। ତ ଆଜିକାର ଟପିକ୍ ହେଲା ଯେ ଚାହୁଁ ଚାହୁଁ +2 ରେଜଲ୍ଟ ସାଇନ୍ସ ବାହାରିଲା, ତ ଆଶା ଆକାଂକ୍ଷାରେ ଅନେକ କଳା ଆଉ ବାଣିଜ୍ୟର ଶିକ୍ଷାର୍ଥୀ ଯେ ଆଉ ଅଭିଭାବକ କେବେ ବାହାରିବ କଳା ଆଉ ବାଣିଜ୍ୟର ରେଜଲ୍ଟ, ତ ତା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମୁଁ ଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଦେଖିବା। +2 ବାଣିଜ୍ୟ କଳା ଫଳ ପ୍ରକାଶ ଚଳିତ ସପ୍ତାହ। ମୁଁ ଏଠି ତାରିଖ ଦେଇନି, କିନ୍ତୁ ତାରିଖ ଆପଣଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ସାଇଟ୍ ଦେଇଦେଇଛି, କେଉଁ ସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଅପଡ଼େଟ୍। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ପେପରରେ ଅଛି, ସମାଜ ସମ୍ବାଦ ବହୁତ ଦୁଇଟାରେ ବାହାରିଛି। ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି କ'ଣ ଅଛି। ଚଳିତ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ ପ୍ରକାଶ। ଏଇଟା ମନ କଥା କହୁନି, ଯେଉଁଟା ପେପରରେ ପବ୍ଲିଶ ହେଇଛି ସେ ପେପର କଥା, ଆଜିର ପେପର। ତ ଭୁବନେଶ୍ୱର ଇମିଶ 9/8, ଚଳିତ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ନିର୍ଦ୍ଧାରିତ ତାରିଖ ସ୍ଥିର ହୋଇନଥିଲା ବେଳେ ମଧ୍ୟ ଆସନ୍ତା 12 କିମ୍ବା 13 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ପରୀକ୍ଷା ଫଳ ଉନ୍ମୋଚନ କରିବ ବୋଲି ସୂଚନା ମିଳିଛି। ଗତଥର ପରି ଏଥର ଯେପରି ଅସୁବିଧା ନ ହୁଏ, ସେଥିପାଇଁ ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ଅନୁଯାୟୀ ପରୀକ୍ଷା ଫଳ, 100% ପରୀକ୍ଷା ଫଳ କରିଥିବା କଲେଜ ତାଲିକା, SC ଓ ST ଛାତ୍ର ପାସ୍ ହାର ମଧ୍ୟ ପ୍ରକାଶ କରାଯିବ। ମୂଲ୍ୟାୟନରେ ଯେପରି ସ୍ୱଚ୍ଛତା ରହେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୂଚନା ଅନୁଯାୟୀ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିବାରୁ ତରବରିଆ ଭାବେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାକୁ ସମୟ ଲାଗୁଥିବାରୁ ରେଜଲ୍ଟ ପ୍ରକାଶ ପାଇଁ ଅଧିକ ସମୟ ହେବାକୁ ସୁପ୍ରିମକୋର୍ଟ ନିକଟରେ ପରିଷଦ ପକ୍ଷରୁ ସମୟ ଯାଚିକା ଦାଖଲ ହୋଇଥିଲା। ତେବେ ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ କୋର୍ଟ ଅନୁମତି ଦେଇଥିବାରୁ ପରିଷଦ ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଏଥର କଳା ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପରୀକ୍ଷା ହୋଇ ନ ଥିବା ବେଳେ ମାଟ୍ରିକ ମାର୍କ ଆଧାରରେ ସେମାନଙ୍କୁ ନମ୍ବର ଦିଆଯାଇଛି। ବିଜ୍ଞାନ, ବାଣିଜ୍ୟ ବିଭାଗ ପରି ଏହି ଦୁଇ ବିଭାଗରେ ମଧ୍ୟ ପାସ୍ ହାର 95%ରୁ ଅଧିକ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଆମେ ପଦକ୍ଷେପ ନେଉଛୁ। ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ ଲାଗି ସମୟ ମିଳୁଥିବାରୁ ଆଜି ସୁଦ୍ଧା ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଫଳ ପ୍ରକାଶ ହେବ। ଆପଣମାନେ ପୁରା ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରେ ପୁରାଟି ଆଜିକାର ଯେଉଁ ତଟକା ନ୍ୟୁଜ୍ଟା ଥିଲା, ମୁଁ ଆପଣଙ୍କୁ ଜଣେଇଲି ଯେ 12 ତାରିଖ କିମ୍ବା 13 ତାରିଖ ସୁଦ୍ଧା ଆପଣଙ୍କ ଫଳ ପ୍ରକାଶ ହେବ। ଅଲରେଡ଼ି ଆପଣଙ୍କର ସବୁ ମୂଲ୍ୟାୟନ ସରିସାରିଛି, ସବୁ ଟାବୁଲେସନ୍ ହେଇସାରିଛି, ଜିଲ୍ଲାୱାରୀ ଟାବୁଲେସନ୍ ହେଇସାରିଛି। ଯେହେତୁ କଳା କ୍ଷେତ୍ରରେ ଆବେଦନକାରୀଙ୍କ ସଂଖ୍ୟା, ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ, ସେଥିପାଇଁ ଟିକେ ବିଳମ୍ବ ହେଉଛି। କିନ୍ତୁ ଆମର ଶିକ୍ଷାମନ୍ତ୍ରୀଙ୍କ କଥା ଅନୁସାରେ ଆଉ 2-3 ଦିନ ଭିତରେ, ମାନେ 2-3 ଦିନ ମାନେ କ'ଣ, ସାଇନ୍ସ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବାର 3-4 ଦିନ ଭିତରେ ଆପଣ ବାହାରିବ କେଉଁ ଫଳ, କଳା ଆଉ ବାଣିଜ୍ୟ। ତ ଆପଣମାନେ ସନ୍ଦେହ ଦୂର କରିଦିଅନ୍ତୁ ଯେ 12ରୁ 13 ତାରିଖ, I mean ଆଜି ତ 10 ତାରିଖ ନା, ତ ଆପଣଙ୍କର 12ରୁ 13 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆପଣ ଦେଖିପାରିବେ। ତ ବ୍ୟସ୍ତ ହୁଅନ୍ତୁନି। ରେଜଲ୍ଟ ଦେଖିବା ପାଇଁ ସାଇଟ୍ ମୁଁ ଆପଣଙ୍କୁ କହିଦେଇଛି, www.indiaresults.co.in। ଆପଣ ଏଇ ସାଇଟ୍ଟା ଦେଖିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ତା ସହିତ ବିଭିନ୍ନ ପ୍ରକାର ପ୍ରାବେଶିକ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା, ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ମଧ୍ୟ ଆମେ ଆପଣଙ୍କୁ ଦେଇଥାଉ। ରଖୁଛୁ, ଧନ୍ୟବାଦ।